ହାତ ଗୋଡ଼ ନାହିଁ, ଅଚଳ ଅବସ୍ଥାରେ ପଡ଼ିଛି ରାଜ୍ୟ କଂଗ୍ରେସ। କଂଗ୍ରେସ ଭବନରେ ଝୁଲୁଛି ତାଲା। ରାହୁଲ କହିଲେ, ମତେ କିଛି ବି କୁହନି। ହଟିଲେ ଶରତ ପଟ୍ଟନାୟକ, କିଏ ହେବ ପିସିସି ସଭାପତି? ମହମ୍ମଦ ମୋକିମ, ବିଜୟ ପଟ୍ଟନାୟକ, ଭକ୍ତଚରଣ ଦାସ କି ପ୍ରସାଦ ହରିଚନ୍ଦନ? ଓଡ଼ିଶା କଂଗ୍ରେସର ହାତ ଗୋଡ଼ ଏବେ ଭାଙ୍ଗିବା ଅବସ୍ଥାରେ ଅଚଳ ହୋଇ ପଡ଼ି ରହିଛି। ନା ଔଷଧ ଖାଉଛି, ନା ସେବା କରିବାକୁ କିଏ ଅଛି। ତେଣୁ ଜଣେ ଭଲ ବୈଦ୍ୟ ପଠାଇବା ପାଇଁ ରାହୁଲ ଗାନ୍ଧୀଙ୍କ ପାଖକୁ କଂଗ୍ରେସ ନେତା ଚିଠି ଲେଖିଛନ୍ତି। କଂଗ୍ରେସର କମିଟି ଭାଙ୍ଗିଲା, ଶରତ ବି ହଟିଲେ, ଛାତ୍ର, ଯୁବ, ମହିଳା କଂଗ୍ରେସ ବି ଅଚଳ ହେଲା। ହେଲେ କିଏ ହେବ ଓଡ଼ିଶା କଂଗ୍ରେସର ଆଗାମୀ ମଙ୍ଗୁଆଳ? କାହାକୁ ମିଳିବ ପିସିସି ସଭାପତି ପଦ? ତାକୁ ନେଇ ଆରମ୍ଭ ହୋଇଛି କସରତ। 2019 ତୁଳନାରେ 2024ରେ କଂଗ୍ରେସର ବିଧାୟକ ସଂଖ୍ୟା ବଢ଼ି 9ରୁ 14ରେ ପହଞ୍ଚିଛି। କେନ୍ଦ୍ରରେ ରାହୁଲ ଗାନ୍ଧୀଙ୍କ ପତିଆରା ବଢ଼ୁଥିବା ବେଳେ ରାଜ୍ୟରେ ରାହୁଲଙ୍କ ଆଦର୍ଶକୁ ଆଗେଇ ନେବା ଭଳି ନେତା ସାମ୍ନାକୁ ଆସିପାରନ୍ତି ବୋଲି କୁହାଯାଉଛି। ତେବେ ମହମ୍ମଦ ମୋକିମ, ବିଜୟ ପଟ୍ଟନାୟକ, ଭକ୍ତଚରଣ ଦାସ ନା ପ୍ରସାଦ ହରିଚନ୍ଦନ, କିଏ ହେବ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ? କିଏ ହେବ ଏଆଇସିସିର ପସନ୍ଦ? ଏହି ଚାରି ନେତାଙ୍କୁ ନେଇ ଦିଲ୍ଲୀ ଦରବାରରେ ଆରମ୍ଭ ହୋଇଛି କସରତ। ଓଡ଼ିଶା କଂଗ୍ରେସର ନବକଳେବର ପାଇଁ ଏଆଇସିସି ସିଗ୍ନାଲ ପରେ ନୂଆ ପିସିସି ସଭାପତିଙ୍କ ଉପରେ ସମସ୍ତଙ୍କ ନଜର। ରାଜ୍ୟ କଂଗ୍ରେସକୁ ଏବେ ଏମିତି ଜଣେ ନେତା ଦରକାର, ଯିଏ ସଂଗଠନକୁ ସଶକ୍ତ କରିବାର କ୍ଷମତା ରଖୁଥିବେ, ଯିଏ ଛାତ୍ର, ଯୁବ ଓ ମହିଳା ଶାଖାକୁ ଏକଜୁଟ କରି ଦଳକୁ ଅଧିକ ସକ୍ରିୟ କରିପାରିବେ, ନିରପେକ୍ଷ ଭାବେ ଦଳର ସ୍ୱାର୍ଥ ପାଇଁ ଦୃଢ଼ ନିଷ୍ପତ୍ତି ନେଇପାରୁଥିବେ। କୁହାଯାଉଛି, ପିସିସି ସଭାପତି ପାଇଁ ଦିଲ୍ଲୀରେ ଆରମ୍ଭ ହୋଇଗଲାଣି ଲବି। ପିସିସି ଭାଙ୍ଗିବାର 4 ସପ୍ତାହ ଭିତରେ ରାଜ୍ୟ ସଂଗଠନର ପୁନର୍ଗଠନ ହେବା ଆଶା ଥିବାରୁ ସମ୍ଭାବ୍ୟ ମୁଖିଆଙ୍କ ନାଁକୁ ନେଇ ଦଳ ଭିତରେ ଭିନ୍ନ ଭିନ୍ନ ମତ ଆସୁଛି। କଟକ ବାରବାଟୀ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ପିସିସି ରେସ୍ରେ ସବୁଠାରୁ ଆଗରେ ରହିଛି। କଟକରେ କଂଗ୍ରେସର ମୂଳଦୁଆକୁ ମଜବୁତ କରିବାରେ ମୋକିମ ବଡ଼ ଭୂମିକା ତୁଲାଇଛନ୍ତି। ଏଥର ଝିଅ ସୋଫିଆଙ୍କୁ ଜିତାଇବାରେ ମଧ୍ୟ ମୋକିମଙ୍କ ଭୂମିକା ଢେର ଅଧିକ। 2019ରେ ନିରଞ୍ଜନ ପଟ୍ଟନାୟକଙ୍କ ପରେ ପିସିସି ସଭାପତି ପାଇଁ ମୋକିମଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ପିସିସି ରେସ୍ରେ ଅନ୍ୟତମ ଦାବିଦାର ବିଜୟ ପଟ୍ଟନାୟକ। 2014 ନିର୍ବାଚନରେ ବିଜେଡି ବିଜୟ ପଛରେ ମୁଖ୍ୟ କର୍ଣ୍ଣଧାର ସାଜିଥିବା ତତ୍କାଳୀନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ 2024 ନିର୍ବାଚନ ପୂର୍ବରୁ ଦଳରେ ଏଣ୍ଟ୍ରି ମାରିବା ପରେ ପରେ ହୋଇଥିଲେ ପ୍ରଚାର କମିଟି ଅଧ୍ୟକ୍ଷ। ରାଜ୍ୟ କଂଗ୍ରେସର ଅନ୍ୟତମ ଟାଣୁଆ ଚେହେରା ଭକ୍ତଚରଣ ଦାସଙ୍କୁ ଏଥର ପିସିସି ସଭାପତି କରାଯିବା ନେଇ ମଧ୍ୟ ସମ୍ଭାବନା ରହିଛି। କାରଣ ଦିଲ୍ଲୀ ଶିବିରରେ ବେଶ୍ ପ୍ରଭାବ ରଖିଥିବା ଏହି ଅଭିଜ୍ଞ ନେତା ବିହାର, ମଣିପୁର, ନାଗାଲାଣ୍ଡ ପ୍ରଭାରୀ ଭାବେ କାମ କରିଛନ୍ତି। ପିସିସି ସଭାପତି ରେସ୍ରେ ସତ୍ୟବାଦୀର ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନଙ୍କ ନାଁ ବି ରହିଛି। ତେବେ ଏହି ଚାରିଜଣ ରେସ୍ରେ ଥିବାବେଳେ ଯଦି ଆଉ କାହା ନାଁ ଘୋଷଣା କରାଯାଏ, ତେବେ ଆଶ୍ଚର୍ଯ୍ୟ ହେବାର ନାହିଁ। ଏହାରି ଭିତରେ ତୁରନ୍ତ ପିସିସି ସଭାପତି ନିଯୁକ୍ତ କରିବାକୁ ପ୍ରସ୍ତାବ ଦେଇ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। Bureau report, ATV Odisha live.